ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଓଡ଼କିମିରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଭିନ୍ନ ଭିନ୍ନ ସମୟରେ ତୁହାକୁ ତୁହା ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଓ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଓଡ଼କିମିରା ଗ୍ରାମର ତିନି ଭାଇ ଜନ୍ମଜୟ ରାଉତରାୟ, ଯଶୋବନ୍ତ ରାଉତରାୟ ଓ ଜଗଦୀଶ ରାଉତରାୟଙ୍କ ଘରେ ପାଖାପାଖି ପ୍ରାୟ 7 ଥର ନିଆଁ ଲାଗି ସାରିଲାଣି। ଏଥିରେ ଘରର ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପୋଷାକ, ଟିଭି, ଫ୍ରିଜ୍, ଆଲମାରି, ଆଲେଣା, ମୋଟରସାଇକେଲ ଓ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି।
କେମିତି କ'ଣ ଆମେ ଜାଣିପାରିଲୁନି। ପ୍ରଥମ ଲାଗିଲା ସେ ଚାଳ ଘରେ 1:30 ହେବ। ତାପରେ ମୋ ପୁଅ ସବୁ ଡାକଡୁକି ପକେଇଲା, ସେ ସବୁ ଆସିକି ସବୁ ନିଭା ନିଭି କରି ପକେଇଲେ। ସେ ନିଭିଲା ବି ଯାଇଥିଲା। ତାପରେ ଆମେ ନିଆଁଟା କେଉଁଠୁ ଆସିଲା ବି ଜାଣିପାରିଲୁନି, କ'ଣ ଏତେବେଳେ ନିଆଁଟା ଆସିଲା। ଆଉ ସେ ଲିଭାଲିଭି କରିଦେଲେ, ଯାହା ହଉ ନିଭିଗଲା। ତାପରେ ସନ୍ଧ୍ୟା 8ଟା ବେଳକୁ ପୁଣି ଲାଗିଲା ଏ କୋଣକୁ ସେଇ ଚାଳ ଘରେ। ତାକୁ ସେଇଠୁ ଦୌଡ଼ି ଦାଡ଼ିକି ଆସି ନିଭା ନିଭି କଲେ, ହୁ ହୁ ହେଇକି ଜଳୁଥାଏ। ତାପରେ ଆମେ ଆସିକି ଏଠି ବସିଲୁ, ଭୟଭୀତ ହେଇଗଲୁ ଆମେ, କାହିଁକି କ'ଣ ଏମିତି ନିଆଁ ଆସିଲା। ରାତି 10ଟାରେ ଛଣ ଗଦା ହୁ ହେଇ ଜଳିଲାଣି। ମୁଁ ଆସି ବାହାରୁ ଦେଖି ମୋ ପୁଅକୁ ଡାକି ପକେଇଲି, ଧଉଡ଼ିଆ, ଏମିତି ଲାଗିଗଲା, ଗୋରୁ କ'ଣ ଖାଇବେ, ଛଣ ଗଦାରେ ନିଆଁ ଲାଗିଗଲା। ସେଇଠୁ ଦୌଡ଼ି ଦାଡ଼ି ଆଇଲେ, 100-200 ଲୋକ ସେଇଠୁ ଗଦା ହେଇପଇଲେ। ସେଇଠୁ ପାଇପ୍ରେ ପାଣି ନିଭାଲିଭି ହେଇଗଲା। ସେଇଠୁ କେଉଁଠି ଗୁଳୁଗୁଳିଆ ଥିଲା, ପୁଣି ନିଆଁ ଧଇଲା। ସେଇଠୁ 1:30 ରାତିରେ ପୁଣି ସେ ପୁଅ ହେବ ପୁତୁରା ଦିଅରର ପୁଅ, ସେ ଦମକଳ ଆସିଲେ, ଯାଇକି ଦିନରେ ଆସିଲେ, ସେତେବେଳକୁ ଲିଭାଲିଭି ଛୁଆ ସବୁ କରିଦେଇଥିଲେ। ତାପରେ ସେ ସବୁ ଦେଖି ଦାଖି ସେଇଠୁ ଗଲେ। ଆଉ ତାପରେ ଇଏ ସବୁ ସରିବା ପରେ ତାପରେ ସେ ଦିଅର ଘର, ତାଙ୍କର ସେଇଠୁ ସେ ଘରକୁ ଲାଗିଲା ନିଆଁ। ମୁଁ କହିଲି ଏମିତି କ'ଣ କାହିଁକି ଆସୁଛି, ନିଆଁଟା କେଉଁଠୁ ଆସିଲା? ଆଉ ତା ଭିତରେ ସେ ସାନ ଦିଅର ଘର, ତାଙ୍କ ଛାତ ଉପରୁ ସେଠୁ ନିଆଁ ଧଇଲାଣି। ସେ ଏମିତି ସେ ଛୁଆ ସବୁ ଥିଲେ, ନିଭା ନିଭି ସବୁ କରି ପକେଇଲେ କେତେ। ତାପରେ ଆମ ଛାତ ଉପରୁ ସେ ଯେଉଁ ସୁତୁଲି ଦେହରେ ସବୁ ଲୁଗାପଟା ଜଳୁଥିଲା, ସେଠୁ ଲାଗିଲା। ତାପରେ ପୂଜାପୂଜି ଭିତରେ ରାତି 10ଟା ଖଣ୍ଡେ ହେଲାଣି, ଆଉ ଅଖା ସବୁ ଅଲଗା ଜିନିଷ ଅଛି, ସେଠୁ ପୁଣି ଧଇଲାଣି। 4 ଦିନ ହେଲାଣି ଆମେ ଖାଇନୁ କି ଶୋଇନୁ।
ଘର ପଡ଼ି ତ ଗୋଟା ବେଳକୁ ଚାଳ ଘର ନିଆଁ ଲାଗିଗଲା। ନିଆଁ ଆମେ ଦୌଡ଼ା ଦୌଡ଼ି ସବୁ ନିଭା ନିଭି କଲୁ। ତାପରେ ନିଭିଗଲା ପରେ ନିଆଁ ସବୁ ପୁଣି 8ଟା 8:30 ବେଳକୁ ପୁଣି ଲାଗିଗଲା। କହିଲେ ଯେ ହଁ, ନିଆଁଟା ଥିଲା ବୋଧେ, କୋଳି ପବନ ବି ଲାଗିଗଲା। ଆଉ ସେଗୁଡ଼ାକ 10-15 ମିନିଟ୍ ବଇଛୁ, ତାପରେ ଛଣ ଗଦା ନିଆଁ ଲାଗିଲା। ସେ ଛଣ ଗଦା ନିଭା କଲୁ, ଗଲା। ସେ ସବୁ ଆଙ୍କର ଘର ଲୋକ ସବୁ ଅନିଦ୍ରା ହେଇ ବସିଲେ। ବସିଲା ପରେ ଆମେ ସେଠୁ ଆମେ ଯେଝା ଘରକୁ ଯେଝା ପଳେଇଲୁ। ସେଠୁ ତାପରେ 7ଟା 8ଟା ବେଳକୁ ପୁଣି ଆଙ୍କ ବଡ଼ ଘରେ ନିଆଁ ଲାଗିଗଲା। ତାଙ୍କର ନିଆଁ ଲାଗିଲା, ସେଇଠୁ ତାଙ୍କ ଘର ନିଭା କଲା ପରେ ସେଇଠୁ ମଝିଆ ଭାଇଙ୍କ ଘର ନିଆଁ ଲାଗିଲା। ତାଙ୍କ ଘର ନିଭେଇଲା ପରେ ସବୁ ସାନ ଭାଇଙ୍କ ଘର, ତାଙ୍କ ଦୋମାଲା ଉପରେ ନିଆଁ ଲାଗିଲା। ଆଉ ସବୁ ନିଭା ନିଭି କଲା ପରେ ସବୁ ତାଙ୍କର କହିଲେ ସବୁ ଠାକୁର ପୂଜା କରିବେ ସବୁ ଇତ୍ୟାଦି କରିବାକୁ କହିଲେ। ଆଉ କହିଲା ପରେ ସେଇଠୁ ଠାକୁର ପୂଜା ରାତିରେ କଲେ। ରାତି ଠିକ୍ 8ଟା 10ଟା ବେଳକୁ ପୁଣି ତାଙ୍କ ବଡ଼ ଘରେ ନିଆଁ ଲାଗିଲା। ନିଆଁ ଲାଗିଗଲା, ସେଠୁ ନିଭା ନିଭି କଲୁ। ସେଇଠୁ ତାଙ୍କ ମିସେସ୍ ଶୋଇଥିଲେ, ଚେଇଁକି ଶୋଇଥିଲେ, ତାଙ୍କ କାନିରେ ବି ନିଆଁ ଲାଗିଗଲା। ସେଠୁ ଆସି ଦୌଡ଼ା ଦୌଡ଼ି ଆମେ ନିଭା ନିଭି କରିକି ରାତି ସାରା ତାଙ୍କ ଘରେ ଆମେ ବଇଛୁ, ରାତି ସାରା ଅନିଦ୍ରା।
ଏହାକୁ ଦେଖି ଗ୍ରାମବାସୀମାନେ ସାଲେପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଗ୍ରାମବାସୀମାନେ ନିଆଁ ଲିଭା କାର୍ଯ୍ୟ କରୁଥିବା ବେଳେ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଲଗା ଅଲଗା ଜାଗାରେ ହଠାତ୍ କେମିତି ନିଆଁ ଲାଗୁଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୌଣସି ଭୌତିକ କାରଣ ମନେକରି ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ଏ ସମ୍ପର୍କରେ କିଶନନଗର ତହସିଲଦାରଙ୍କୁ ଜଣାଇବା ପରେ ଆର୍ଆଇ ତଦନ୍ତ ଆରମ୍ଭ କରିଛନ୍ତି।
ଲତା ରାଉତରାୟ, ଘର ଓଡ଼ିକିମିରା। ଆମେ ତ ଜାଣିନୁ, ମୁଁ ବି ଜୀବନରେ ମୁଁ ଏମିତି କେମିତି ଶୁଣିନଥିଲି ଛାଁକୁ ଛାଁ ନିଆଁ ଲାଗିବା। ଆମେ ଭାବୁଥିଲୁ ଚାଳ ଘର ଆଉ ଛଣ ଗଦାରେ କେମିତି କ'ଣ ଲାଗିଯାଇଥାଏ, କୋଠା ଘର ଭିତରେ କେମିତି କ'ଣ ଲାଗିଯାଉଛି। କେମିତି ଆମେ ଅନେଇଛୁ ଏମିତି ସିଡ଼ି ଘରକୁ ମୁଁ ଅନେଇଛି, ଜଳି ଯାଉଛି ଇଏରେ। ପ୍ରତିକାର ପୂଜା ଉଜା ଯିଏ ଯାହା କହୁଛନ୍ତି, ପୂଜା ଉଜା କରିବା କଥା କରୁଛୁ।
ସରକାର ସେଦିନ ତ ଆର୍ଆଇ ଆସିଥିଲେ, ଖବର ପାଇକିରି ଦେଖିକିରି ଯାଇଥିଲେ। ଏଇ ତ କାଲି ଆମ ସମିତା ସର୍କଲ ଆର୍ଆଇ ଆସିଥିଲେ। ଆମର କିଶନଗର ତହସିଲଦାର ତ ଜାଣିଥିବେ। ନିଶ୍ଚିତ ଭାବରେ ଆମେ ତ ରୋଷେଇବାସ ବନ୍ଦ କରିଛୁ, ନିଆଁ ଟୋଟାଲି ବନ୍ଦ କରିଛୁ। ଆମର ଏଇ ଏରିଆ ଭିତରେ ଟୋଟାଲି, ଆମର ଏଇ ପଡ଼ା ଭିତରେ ନିଆଁ ବର୍ତ୍ତମାନ ଜଳୁନି। ବାହାର ଗ୍ରାମବାସୀ ଦେଉଛନ୍ତି ଖାଇବାକୁ ଆଣି, ଆମେ ସବୁ ସେଇଆକୁ ଖାଉଛୁ। ଆଉ ସରକାରଙ୍କର କେତେ ଆମେ ତ କିଛି ଇଏ ଜାଣିପାରୁନୁ, ସେମାନେ କିଛି ସହାୟତା ଆସିନି କି ସହଯୋଗ ଆସିନି କିଛି ସରକାରଙ୍କର।
ତେବେ ନିଆଁ ଲାଗିଯିବା ଆଶଙ୍କାରେ ତିନୋଟି ପରିବାର ନିଆଁ ଜାଳି ରୋଷେଇ କରୁନଥିବା ବେଳେ ଏହି ଘଟଣାର ଶୀଘ୍ର ତଦନ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ନିଶ୍ଚିନ୍ତ କୋଇଲିରୁ ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲୋକଭାଷା।